ବଜେଟକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା। କହିଲେ, ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର ବଜେଟ ଆଣିଛି ବିଜେପି। ଫ୍ଲାଗସିପ୍ ସ୍କିମ୍ ପାଇଁ ହୋଇଛି ନଗଣ୍ୟ ବ୍ୟୟବରାଦ। ବଜେଟ ଆଗତ କରି ମୁଖ୍ୟମନ୍ତ୍ରୀ କହିଥିଲେ, ପଡ଼ିବ ବିକଶିତ ଓଡି଼ଶାର ମୂଳଦୁଆ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍। କଂଗ୍ରେସ ବିଧାୟକ ତାରା ଆଣିଲେ ନୋଟିସ୍। ସମର୍ଥନ ଜଣାଇଲା ବିଜେଡି। ବିଧାନସଭା ଚାଲିଥିବା ବେଳେ ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ ଘୋଷଣା କରିଥିବା ଅଭିଯୋଗ। ଶାସକ ବିରୋଧୀ ମୁହାଁମୁହିଁ, ବାରମ୍ବାର ଗୃହ ମୁଲତବୀ। ଖୋଲିବ ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ସନ୍ଦେହର ସତ। ଅତ୍ୟାଧୁନିକ ଟେକ୍ନୋଲୋଜିରେ ଏଏସ୍ଆଇ ଯାଞ୍ଚ କରିବାକୁ ତଦାରଖ କମିଟି ଦେଲା ପ୍ରସ୍ତାବ। କମିଟି ଅଧ୍ୟକ୍ଷ କହିଲେ, ଖାଲି ସିନ୍ଧୁକ ଓ ଆଲମିରା ସ୍ଥାନାନ୍ତର ପରେ ହେବ ଯାଞ୍ଚ, ତାପରେ ମରାମତି। ଏସ୍ଓପିରେ ପରିବର୍ତ୍ତନ ପାଇଁ ପ୍ରସ୍ତାବ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମାଧୋ ସିଂଙ୍କୁ ଅସମ୍ମାନ ପ୍ରସଙ୍ଗ, କ୍ଷମା ମାଗିଲେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। କହିଲେ, ମୁଁ ତାଙ୍କୁ ଜାଣିନଥିଲି, ଭୁଲରେ କହିଦେଇଛି। ପ୍ରତିବାଦରେ ଜନ୍ମମାଟି ବରଗଡ଼ ଘେଁସରେ 6 ଘଣ୍ଟିଆ ବନ୍ଦ ପାଳନ। ବିଜେପି କହିଲା, ସ୍ୱାଧୀନତା ସଂଗ୍ରାମୀକୁ ନ ଜାଣିବା ଦୁଃଖଦାୟକ। ଭୁବନେଶ୍ୱର ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କ ଅମାପ ସମ୍ପତ୍ତି। ଭୁବନେଶ୍ୱରଠୁ ସମ୍ବଲପୁର ଯାଏ ମାଳ ମାଳ ଫ୍ଲାଟ ଓ କୋଠା। ସୁବର୍ଣ୍ଣପୁରରେ ରାଇସ୍ ମିଲ୍। ଭିଜିଲାନ୍ସ କହିଲା, ଏଯାଏ ଠାବ ହେଲାଣି 10 ଘର, ବିପୁଳ ସୁନା ଅଳଙ୍କାର। ବରିଷ୍ଠ ଆଇପିଏସ୍ ଅଫିସରଙ୍କ ବିରୋଧରେ ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ସଙ୍ଗୀନ ଅଭିଯୋଗ। ନିଶାସକ୍ତ ଅବସ୍ଥାରେ ଜଣେ ମହିଳା ପୋଲିସ ଅଧିକାରୀଙ୍କ ଘରେ ପଶି ହଙ୍ଗାମା କରିଥିବା ଅଭିଯୋଗ। ପୋଲିସ ପହଞ୍ଚି ନେଇଥିଲା ହେଫାଜତକୁ। ଏନ୍ଏଚ୍ଆରସିରେ ମାମଲା। ଆପଣ ଦେଖୁଛନ୍ତି ଆମର ଓଡ଼ିଶା ସମ୍ପୂର୍ଣ୍ଣ।